ନବକିଶୋର ଦାସ ହତ୍ୟା ମାମଲା, ଏଫବିଆଇ ସହାୟତା ଲୋଡ଼ିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳର ବ୍ୟବହାର ଅନୁଧ୍ୟାନ କରିବ ଆମେରିକୀୟ ତଦନ୍ତକାରୀ ସଂସ୍ଥା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସହ କରାଯାଇଛି ଯୋଗାଯୋଗ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ନ୍ୟାୟପାଳିକା ଉପରେ ରହୁ ବିଶ୍ୱାସ, ସମ୍ବେଦନଶୀଳ ମାମଲାରେ ନ ହେଉ ରାଜନୀତି। ନବକିଶୋର ଦାସ ହତ୍ୟା ମାମଲାରେ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଜଣେ ବିଚକ୍ଷଣ ନେତାଙ୍କୁ ହରାଇଲୁ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଉତ୍ସର୍ଗୀକୃତ ଥିଲେ ନବ। ସମ୍ବେଦନଶୀଳ ଘଟଣାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳର ହୋଇଛି ମାନସିକ ସ୍ଥିତି ଯାଞ୍ଚ। ବିଜେପି ନେତାଙ୍କୁ କଡ଼ା ସମାଲୋଚନା। ଜୟନାରାୟଣଙ୍କ ବିରୋଧରେ ତେଜିଲା ଅସନ୍ତୋଷ। ବିରୋଧୀ ଦଳ ପଦରୁ ହଟାଇବାକୁ ବିଜେଡି ମହିଳା ବିଧାୟିକାଙ୍କ ଦାବି। ବାଚସ୍ପତିଙ୍କ ନିକଟରେ ହେଲେ ଫେରାଦ। କହିଲେ, ମାନସିକ ଭାରସାମ୍ୟ ହରାଇଛନ୍ତି ଜୟ, ତୁରନ୍ତ ପଦକ୍ଷେପ ନେବାକୁ ଅପିଲ। ଗୃହରେ ମହିଳା ନାହାନ୍ତି ସୁରକ୍ଷିତ। ଦିଲ୍ଲୀ ମହାନଗର ନିଗମରେ ବିଜେପିର 15 ବର୍ଷର ରାଜତ୍ୱର ଅବସାନ। ଆପ୍ର ସେଲି ଓବରାୟ ନୂଆ ମେୟର। 34ଟି ଭୋଟରେ ପରାସ୍ତ ହେଲେ ବିଜେପିର ରେଖା ଗୁପ୍ତା। ଏଲଜିଙ୍କ ଏକଛତ୍ରବାଦୀ ନୀତି ବିରୋଧରେ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ତିନିଥର ନିର୍ବାଚନ ହୋଇଥିଲା ସ୍ଥଗିତ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବଡ଼ ଘୋଷଣା। ଆସନ୍ତା 2024 ନିର୍ବାଚନରେ ଗାଦିଚ୍ୟୁତ ହେବ ବିଜେପି। ନାଗାଲାଣ୍ଡ ସମାବେଶରେ କହିଲେ, ବିଭିନ୍ନ ବିରୋଧୀ ଦଳ ପକ୍ଷରୁ ଜାରି ରହିଛି ଆଲୋଚନା। ସେପଟେ ବିଜେପି ଓ ଟିଏମସିକୁ ସମାଲୋଚନା କଲେ ରାହୁଲ ଗାନ୍ଧୀ। ବିଦେଶ ନୀତିକୁ ବିରୋଧ। ବୈଦେଶିକ ମନ୍ତ୍ରୀଙ୍କୁ କଂଗ୍ରେସର ଟାର୍ଗେଟ। ପ୍ରେସମିଟ୍ କରି ବର୍ଷିଲେ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ। କହିଲେ, ଦେଶର ଅପାରଗ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଫେଲ୍ ମାରିଛି ବିଦେଶ ନୀତି, କମିଛି ପାସପୋର୍ଟ ରାଙ୍କିଙ୍ଗ, ଦେଶ ଛାଡୁଛନ୍ତି ଭାରତୀୟ ନାଗରିକ। ଭୁବନେଶ୍ୱର ଆଇଏଲ୍ଏସ୍କୁ ସଫଳତା। ମସ୍ତିଷ୍କ ମ୍ୟାଲେରିଆ ପାଇଁ ପ୍ରସ୍ତୁତ ହେଲା ସଞ୍ଜୀବନୀ। ଜାପାନୀ ଜ୍ୱର ରୋଗରୁ ବି ଦେବ ସୁରକ୍ଷା। ବଜାର ମୂଲ୍ୟ ଅପେକ୍ଷା ଦର କମ୍। ଶିଶୁ ଓ ବୟସ୍କ ରୋଗୀଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ। ଖ୍ୟାତନାମା ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପତ୍ରିକା ନେଚର୍ସରେ ପ୍ରକାଶିତ ସନ୍ଦର୍ଭର ତଥ୍ୟ। ପ୍ରାଣୀଙ୍କଠାରେ ବି ସଫଳ।